ଆସନ୍ତାକାଲି ଶପଥ ପାଠ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ପୁଣି ଥରେ ଓଡ଼ିଶାର ଗାଦି ବା ମୁଖ୍ୟମନ୍ତ୍ରୀ ଗାଦିକୁ ସମ୍ଭାଳିବେ। ତାପରେ ସେ କାଳିଆ ଯୋଜନାର ଘୋଷଣା କରିବାକୁ ଯାଉଛନ୍ତି ଏବଂ ଏଥର କାଳିଆ ଯୋଜନାରେ ମିଳିବ 5000 ଜାଗାରେ 10,000। ହିତାଧିକାରୀଙ୍କୁ ଆକାଉଣ୍ଟକୁ ଦୁଇ ଥରରେ ଦୁଇଟି କିସ୍ତିରେ ଯିବ ପଇସା। ତେବେ ତା ପୂର୍ବରୁ ଆପଣମାନେ ଏହି ସବୁ ଜିନିଷ ନିହାତି କରନ୍ତୁ, ନଚେତ ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ କ'ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, କାଳିଆ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ 10,000 ଟଙ୍କା ଦେବାକୁ ଯାଉଛନ୍ତି, 5000 ଜାଗାରେ 10,000। ଆଉ ଏହି ପଇସା ଆପଣଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ ଯିବ, ମାନେ ପ୍ରଥମେ ଯିବ 5000, ପୁଣି ଥରେ ଆଉ 5000, ଦୁଇଥର ଦୁଇଟି କିସ୍ତିରେ ଯିବ। ଏଥିପାଇଁ ପ୍ରଥମେ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଯାଞ୍ଚ କରିନିଅନ୍ତୁ। ତାପରେ ଆପଣ କାଳିଆ ଯୋଜନାରେ ଯାହା ବି ଆପଣଙ୍କର ଆକାଉଣ୍ଟର ନମ୍ବର ଦେଇଛନ୍ତି ବା ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଦେଇଛନ୍ତି, ତାହାକୁ ଆପଣ ଆଉ ଥରେ ଭଲସେ ଯାଞ୍ଚ କରିନିଅନ୍ତୁ। କାରଣ ଏମିତି କିଛି ହେଉଛି କି ବହୁତ ଜାଗାରେ ଲୋକମାନେ ଆକାଉଣ୍ଟ ନମ୍ବର ଠିକ୍ ଦେଇନାହାନ୍ତି, ଯାହାଫଳରେ କି କାଳିଆ ଯୋଜନାର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁନାହିଁ ଆଉ ଏହି ଟଙ୍କା ଆଉ କାହା ଆକାଉଣ୍ଟକୁ ଚାଲିଯାଉଛି। ତେବେ ତାପରେ ଆଉ ଗୋଟେ ଜିନିଷ, ଇଣ୍ଟରନେଟ ପ୍ରୋବ୍ଲେମ ହେତୁ ବ୍ୟାଙ୍କର ଯାହା ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥାଏ, ତାହା ଅପଡେଟ୍ ହୋଇପାରେ ନାହିଁ ଏବଂ ଆପଣଙ୍କ ଫୋନକୁ ମେସେଜ ଯାଏ ନାହିଁ।
ଜମା ବି କରନ୍ତୁ
ତେବେ ଆପଣମାନେ ଭାବୁଥିବେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, କିନ୍ତୁ ଏମିତି ଆପଣ ଜମା ବି ଭାବନ୍ତୁ ନାହିଁ। ଆପଣ ଯାଇ ଆକାଉଣ୍ଟରେ ଚେକ୍ କରନ୍ତୁ, ତାପରେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତାପରେ ଆପଣମାନେ ଯେମିତି ଜାଣିଥିବେ, ଲକ୍ଷାଧିକ ଲୋକଙ୍କ ଆକାଉଣ୍ଟକୁ ଏହି ପଇସା ଯାଉଛି ଏବଂ ମେସେଜ ମଧ୍ୟ ଯାଉଛି। ତେବେ ଏମିତି କିଛି ପ୍ରୋବ୍ଲେମ ହେଇଥାଏ, ଯାହାକି କିଛି ଲୋକଙ୍କ ଫୋନକୁ ମେସେଜ ଯାଇଥାଏ ଆଉ କିଛି ଲୋକଙ୍କ ଫୋନକୁ ମେସେଜ ଯିବାରେ ଡେରି ହେଇଥାଏ। ତେବେ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ATM check କରନ୍ତୁ, ନଚେତ ଆପଣଙ୍କ ଆକାଉଣ୍ଟ ଯାଇ ଚେକ୍ କରନ୍ତୁ, ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତାପରେ ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ଆକାଉଣ୍ଟରେ ଆପଣ କୌଣସି ଲୋନ୍ କରିଛନ୍ତି, ତେବେ ଯଦି ଆପଣଙ୍କର ଏହି କାଳିଆ ଯୋଜନା ପଇସାଟି ସେହି ଲୋନ୍ ବାବଦକୁ ଜମା ବି କଟିବ ନାହିଁ। ଆଉ ଯଦି ଏହି ପଇସା ଆପଣଙ୍କ ଆକାଉଣ୍ଟରୁ କଟୁଛି, ତେବେ ଆପଣ ବ୍ୟାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ କମ୍ପ୍ଲେନ୍ କରନ୍ତୁ, କାରଣ ଏପରି ଜମା ବି ହେବ ନାହିଁ। ଯାହା ବି ଆପଣଙ୍କର ଲୋନ୍ ଥାଉ, କିନ୍ତୁ କାଳିଆ ଯୋଜନା ପଇସାରୁ ଆପଣଙ୍କର ଟଙ୍କାଟେ ବି କଟିବ ନାହିଁ। ଏବେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ପ୍ରାୟ 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପ୍ରଥମ କିସ୍ତିର ଅର୍ଥ ଦିଆସରିଛି। ନିର୍ବାଚନ କମିଶନଙ୍କ କଟକଣା ଯୋଗୁଁ ବଳକା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିଲା ବେଳେ ଏବେ ପାଖାପାଖି 25 ଲକ୍ଷ ନୂଆ ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। 29 ତାରିଖରେ ଶପଥ ଗ୍ରହଣ ଉତ୍ସବର କିଛି ଘଣ୍ଟା ପରେ ସଚିବାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସେଠାରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ। ସେହିଦିନ ପ୍ରାୟ 6ରୁ 7 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ପରବର୍ତ୍ତୀ 2 ଦିନ ଭିତରେ ଅବଶିଷ୍ଟ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ତେବେ ଆଉ 2 ଦିନ ଭିତରେ ଆପଣ ପାଇଯିବେ କାଳିଆ ଟଙ୍କା। ସେଥି ପୂର୍ବରୁ ଆପଣ ଆପଣଙ୍କର ଯାହା ବି ଆକାଉଣ୍ଟ ସମ୍ପର୍କ ପ୍ରୋବ୍ଲେମ୍ସ ଅଛି, ତାହାକୁ ଆପଣ କ୍ଲିୟର କରିନିଅନ୍ତୁ ଆପଣଙ୍କୁ, ଯାହାଫଳରେ କାଳିଆ ଯୋଜନାର ପଇସା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।